ବିରୋଧୀ ମହାମେଣ୍ଟ ଆଇଏନ୍ଡିଆଇଏରେ ଦୁଇ ଦଳକୁ ନେଇ ଲାଗି ରହିଛି ଚର୍ଚ୍ଚା। ସେ ଦୁଇ ଦଳ ହେଲା କଂଗ୍ରେସ ଏବଂ ଆମ୍ ଆଦମୀ ପାର୍ଟି। ପ୍ରଥମରୁ ହିଁ କେଁ ଉଠିଛି ଏହି ଦୁଇ ଦଳ ମଧ୍ୟରେ। ଧୀରେ ଧୀରେ ଏହା ବଡ଼ ଅନ୍ତଃକନ୍ଦଳ ବୋଲି କୁହାଯାଉଛି। ଆଉ ପ୍ରମୁଖ ମୁଦ୍ଦା ରହିଛି ସିଟ୍ ସେୟାରିଂ ବା ଆସନ ବୁଝାମଣା। ବିଶେଷ କରି ଦିଲ୍ଲୀ, ପଞ୍ଜାବ, ଗୋଆ ଓ ଗୁଜୁରାଟ ଏହିସବୁ ସ୍ଥାନରେ ଆପ୍ କଂଗ୍ରେସ ଆସନ ବୁଝାମଣା ନେଇ ଖୁବ୍ ଚର୍ଚ୍ଚା ହୋଇଆସୁଛି। କିନ୍ତୁ କିଏ କାହାକୁ ନିଜ ସିଟ୍ ଛାଡ଼ିବାକୁ ନାରାଜ ଥିବାରୁ କିଏ ରହିଥିବା ସ୍ପଷ୍ଟ ହୋଇଛି। ତେବେ ଏହାରି ଭିତରେ ଆସିଛି ବଡ଼ ଖବର। ଆପ୍ ଆଉ କଂଗ୍ରେସ ଭାଇ ଭାଇ ଭଳି ଜିତିଛନ୍ତି ପ୍ରଥମ ଆସନ। ଫଳରେ ଆମ୍ ଆଦମୀ ପାର୍ଟି କଂଗ୍ରେସ ବାହାରକୁ ଢିଲା, ଭିତରେ ଭଲ ସଲାସୁତରା ଚାଲିଛି ବୋଲି ଏବେ ରାଜନୈତିକ ଚର୍ଚ୍ଚା ଜୋର। ତେବେ ଆସନ୍ତୁ ଏହି ଚର୍ଚ୍ଚା ପଛର ସତ ଉପରେ ନଜର ପକାଇବା। କଥା ହେଲା ଚଣ୍ଡିଗଡ଼ ମ୍ୟୁନିସିପାଲିଟି ବା ସିଏମ୍ସି ନିର୍ବାଚନ। ଏଠାରେ ରାତି ଅଧିଆ ରାଜନୈତିକ ଦୃଶ୍ୟପଟ ବଦଳି ଯାଇଛି। ଏଠାରେ ଆପ୍ର ମୁଖିଆ ଥିବା ଲଖବୀର ସିଂ ଭିଲୁ ହଠାତ୍ ଡେଇଁ ପଡ଼ିଛନ୍ତି ବିଜେପିକୁ। ଫଳରେ 35 ଜଣିଆ ସିଏମ୍ସି ଭାଙ୍ଗି ପଡ଼ିଥିଲା। ମେଜରିଟି ଡାଉନ୍ ହେବା ପରେ ହେଲା ପୁଣି ନିର୍ବାଚନ। ଆଉ ବିଜେପି 14ରୁ ଉଠି 15 ଆସନ ପାଇଥିବା ବେଳେ ଆମ୍ ଆଦମୀ ପାର୍ଟି 13 ଆସନରୁ ଖସି 12ରେ ପହଞ୍ଚିଥିଲା। ସେପଟେ କଂଗ୍ରେସ 7 ଆସନ ଏବଂ ଶିରୋମଣି ଅକାଳୀ ଦଳ ମାତ୍ର ଗୋଟିଏ ଆସନରେ ସନ୍ତୁଷ୍ଟ ହେଲେ। କିନ୍ତୁ ଆପ୍ ଆଉ କଂଗ୍ରେସ ଖେଳିଲେ ବିଗ୍ ପଲିଟିକାଲ ଗେମ୍। ଆପ୍ର 12 ଆଉ କଂଗ୍ରେସର 7 ମିଶି 19 ଆସନରେ ମେଜରିଟି ଦେଖାଇ ବିଜେପିକୁ ବଡ଼ ଚେକ୍ ଦେଇଛନ୍ତି। ଖାଲି ସେତିକି ନୁହେଁ, ଆପ୍ ନେଇଛି ମେୟର ପଦ ଏବଂ କଂଗ୍ରେସ ପାଖରେ ରହିଛି ଡେପୁଟି ମେୟର ପଦ। ତେଣୁ ଏହି ଦୁଇ ଦଳ ମଧ୍ୟରେ ହୋଇଥିବା ଡିଲ୍ 2024 ନିର୍ବାଚନ ପାଇଁ ଏକ ବଡ଼ ରାସ୍ତା ସୁଗମ ହୋଇଛି ବୋଲି କୁହାଯାଉଛି। ଏଭଳି ବୁଝାମଣା ରହିଲେ ହୁଏତ ବିଜେପି ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇପାରେ ବୋଲି ରାଜନୈତିକ ଆଲୋଚନା ଜୋର ଧରିଲାଣି। ସେପଟେ ଆପ୍ ଆଉ କଂଗ୍ରେସ ବୁଝାମଣାରେ ଚଣ୍ଡିଗଡ଼ ପ୍ରଥମ ବିଜୟ ହାସଲ ହୋଇଛି, ଏକଥାକୁ କେହି ଅସ୍ୱୀକାର କରିବାର ଚାନ୍ସ ହିଁ ନାହିଁ। Bureau report, mobile news 24x7।